ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ। ରାକେଶ ସହ 11 ଜଣଙ୍କୁ ମଧ୍ୟ ଗିରଫ କରିଛି ଯାଜପୁର ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ମହିଳା ଓ 5 ଜଣ ପୁରୁଷ ଅଛନ୍ତି। ଏକାଧିକ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଏବଂ ଯାଜପୁର ଏସ୍ପି ରାହୁଲ ପିଆର ବିଞ୍ଝାରପୁର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ତେବେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ଏଥିରେ ଆହତ ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ ସାମ୍ବାଦିକ।
କାଲି ରାତିରେ ଇଞ୍ଜେକ୍ସନ୍ ଦେଲା ପରେ ମୋ ଦେହ ଠିକ୍ଠାକ୍ ଲାଗୁଥିଲା, ମୋର ଶୋଇଯାଇଥିଲି। ଫେର ରାତି ଅଧିକା ହେଲେ ମୋ ନାକରୁ ବ୍ଲଡ଼ ବାହାରିଥିଲା। ମୁଁ ମଧ୍ୟ ଯାଇକି ନିଜେ ବ୍ଲଡ଼କୁ ସଫା କରିକି ନାକରୁ, ଏବଂ ମୋ ଦେହ ମୁଭମେଣ୍ଟ କରି ହେଉନି, ଏତେ ତକଲିଫ ହେଉଛି ଯେ ମୁଭମେଣ୍ଟ କରିପାରୁନି। ପେନ୍ ଭାରି ଜୋର ହେଉଛି, ଦେହ କମ୍ପନ ହେଉଛି ଏବଂ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ଚାଲିଲା ବେଳକୁ ବହୁତ ମାନେ ଛୋଟ ଛୋଟ ଚାଲୁଛି, କାହାକୁ ଗୋଟେ ସାହାଯ୍ୟରୁ ମୁଁ ମୁଭମେଣ୍ଟ କରିପାରୁନି। ଏବେ ଏତେ ଦରଜ ହେଇଛି, ଛାତିରେ ମୋର ପ୍ରେସର ଲାଗିଛି, ମାନେ ଛାତି ବି ପେନ୍ କରୁଛି, ପିଠିରେ ବି ବହୁତ ପେନ୍ କରୁଛି। ପିଠିରେ ଯେଉଁ କାମୁଡ଼ିଥିଲେ ସେ ଯେଉଁ ଆଘାତ ହେଇଛି ସେ ବି ମଧ୍ୟ ଭାରି ପେନ୍ କରୁଛି। କଲେ କଲେ ଅନ୍ୟମାନେ ଯେଉଁମାନେ ଭିଜୁଆଲରେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଦାବି କରୁଛି।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ଚିକିତ୍ସାଧୀନ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି, କ'ଣ ଉନ୍ନତି ଆସିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବଂ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି? 11 ଜଣଙ୍କୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଗିରଫ କରାଗଲାଣି, କ'ଣ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ କହି ରଖିବି କି ଯେଉଁଭଳି ଭାବରେ ଘଟଣା ଏକ ରାଜନୈତିକ ହିଂସା ହୋଇଥିଲା, ଯେଉଁଭଳି କି ଆମକୁ ମୁଁ ଏବଂ ଅନ୍ୟ 2-3 ଜଣ ଯେଉଁ ଗଣମାଧ୍ୟମର ପ୍ରତିନିଧିକୁ ହଠାତ୍ ଆକ୍ରମଣ କରିଥିଲେ, ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ଯେଉଁଭଳି ଭାବରେ ସେ ଭୋଟିଂ ବାକ୍ସକୁ ଆପଣ ଭୋଟ ବାକ୍ସକୁ ଫୋପାଡ଼ୁଥିଲେ ଏବଂ ବୁଥ୍ ରିଗିଂ ସମୟରେ ସେଇ ସମୟରେ ଏହି ଆକ୍ରମଣ ହେଇଥିଲା। ତମାମ ଘଟଣାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 11 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେଥିମଧ୍ୟରୁ ମହିଳା ଅଛନ୍ତି 6 ଜଣ, 5 ଜଣ ପୁରୁଷ ଅଛନ୍ତି। ଏବଂ ଏ ନେଇ ମଧ୍ୟ ଯାଜପୁର ଏସ୍ପି ମଧ୍ୟ ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଗତକାଲି ଠୁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ବିଞ୍ଝାରପୁର ଗସ୍ତରେ ଆସିଥିଲେ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା କହିବେ, କାଲି ଯେଉଁ ଘଟଣାର ସମ୍ପୃକ୍ତ ଯେଉଁମାନେ କହୁଥିବା, ପୋଲିସ କହୁଥିବା ଅଭିଯୁକ୍ତ ଅନୁସାରେ ରାକେଶ ମଲ୍ଲିକ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଭାବେ, ତାଙ୍କୁ ଏକୁଟିଆ ଗିରଫ କରିଥିଲେ। ଆଜି ସକାଳୁ ପ୍ରାୟ 10 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି। ତେବେ ତମାମ ଏ ଘଟଣାରେ ମଧ୍ୟ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ନିନ୍ଦା କରାଯାଉଛି, ବିଶେଷ କରି ସାମ୍ବାଦିକ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଆମ ପାଖରେ ଅଛନ୍ତି ମଧ୍ୟ ଯାଜପୁରର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଦେଖିବେ ଯେଉଁ ଘଟଣା ହେଇଛି, କ'ଣ କହିବେ? ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି, ଏତିକି ଠିକ୍ ଲାଗୁଛି ନା କ'ଣ କହିବେ?
ଆପଣ କାଲି ଯେଉଁ ଭିଜୁଆଲରେ ଆମେ ଦେଖିବା, ସେଠି ସଂଘବଦ୍ଧ ଭାବେ 30, 40 କି 50 ଜଣ ଖଣ୍ଡ ଥିଲେ। ସ୍ତ୍ରୀ, ପିଲା, ଛୁଆ, ବୟସ୍କ ଲୋକ କେହି ବାଦ ନଥିଲେ, ଆଟାକ୍ କରୁଥିଲେ। ଏବଂ ପୋଲିସ ଯେହେତୁ କାଲି ସେ ଯେଉଁ ଯଦି ଦୃଶ୍ୟଟା ଆମର ସାମ୍ବାଦିକମାନେ ନ ନେଇଥାନ୍ତେ, ପୋଲିସ ତ କିଛି କରିନଥାନ୍ତା। କାରଣ ଆଜି ଖୋଦ ଯିଏ ଜିଲ୍ଲାର ମୁଖ୍ୟ ପୋଲିସ ପ୍ରଶାସକ ଯିଏ ମୁଖ୍ୟ, ଆମେ ତାଙ୍କୁ ପ୍ରଶ୍ନ କଲାବେଳେ ଉତ୍ତର ରଖୁନାହାନ୍ତି। ହାର୍ଡ କୋର କ୍ରିମିନାଲ ଯେଉଁମାନଙ୍କ ନାଁରେ ଗୁରୁତର ଦଫା ରହିଛି ତାକୁ ପୋଲିସ ଗିରଫ କରୁନାହିଁ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ମଧ୍ୟ ଅଟକ କରାଇନି। ଯେଉଁ ନିର୍ବାଚନ ସମୟ, ପୁଣି ବିଞ୍ଝାରପୁର ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଗଣିତ, ସେଠି ଯେତେବେଳେ ଏଇଭଳିଆ ହାର୍ଡ କୋର କ୍ରିମିନାଲକୁ ପୋଲିସ ଆଗୁଆ ପଦକ୍ଷେପ ସବୁ ସ୍ୱରୂପ ଗିରଫ କରୁନାହିଁ ଏବଂ କାଲି ସେ ଯେଉଁ ପ୍ରକାର ସେ ପିଲାଟି ଯେଉଁଭଳିଆ ପ୍ରକାର ଗୋଟେ ଅତ୍ୟନ୍ତ ନିର୍ମମ ଭାବେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଆକ୍ରମଣ କରିବା, କାମୁଡ଼ି ପକାଇବା, ତଣ୍ଟିକି ଚିପି ଧରିବା, ଏଇ ଯେଉଁ କଥା କରୁଛି ଏବଂ ପୋଲିସ ମୁଁ ଭାବୁନି କ'ଣ 10 ଜଣ ଗିରଫଟା ବହୁତ ବଡ଼ କଥା ହେଇଗଲା। ଗିରଫ ଯେଉଁ 43 ଜଣ କଥା କହୁଛନ୍ତି, ଅଟକ ରଖିବା ଆଉ ଗିରଫ କରିବା ଭିତରେ ତଫାତ। ଯଦି ଗିରଫ କରୁଛ କାହା ନାଁ କୁହ।
ଦେଖିବେ ଆଉ ଗୋଟେ ଘଟଣା ଯେଉଁଭଳି ଭାବରେ ସାଧାରଣ ସବୁଆଡ଼େ ନିନ୍ଦା କରାଯାଉଛି, ଘଟଣା ନେଇ କ'ଣ କହିବେ? ପୋଲିସ ପଦକ୍ଷେପ ଠିକ୍ ରହୁଛି ନା ଆଉ କ'ଣ କରିବା କଥା?
ପୋଲିସ ନିର୍ବାଚନ ପୂର୍ବବର୍ତ୍ତୀ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ତା ଜମା ନେଇନାହିଁ ବୋଲି ଏଥିରୁ ଅନୁମାନ କରାଯାଉଛି। କାରଣ ଏଥିରେ ଯେଉଁମାନେ ଗତକାଲି ବାଛଳ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ, ସେମାନେ ହାର୍ଡ କୋର୍ କ୍ରିମିନାଲ। କାହା ନାଁରେ ଡକାୟତି, କାହା ନାଁରେ ମାରଣାତ୍ମକ ଆକ୍ରମଣ, କାହା ନାଁରେ 307 ଦଫା, ଏପରି ଲାଗିଥିବା ଲୋକ କେମିତି ବାହାରେ ବୁଲୁଛନ୍ତି? ଅବାଧ ନିର୍ବାଚନ, ନିରପେକ୍ଷ ନିର୍ବାଚନ ହେବାର ଏଠି ପ୍ରଶ୍ନ କୋଉଠି ଉଠୁଛି?
ସାମ୍ବାଦିକ ସୁରକ୍ଷାକୁ ଯେଉଁ ଆମେ କହୁଛନ୍ତି, ଆପଣ ଦାବି କରୁଛନ୍ତି, ତାକୁ ଟିକେ କଣ କହିବେ?
ଏଠି ସାମ୍ବାଦିକମାନଙ୍କ ପାଇଁ ଯେଉଁ ସୁରକ୍ଷା, ସାମ୍ବାଦିକ ଯେତେବେଳେ ପ୍ରକୃତ ତଥ୍ୟ ଯେତେବେଳେ ଭୋଟ ବାଲାଟ ବକ୍ସକୁ ନେଇଯାଉଥିବା ବେଳେ ଆମ 3 ଜଣ ସାମ୍ବାଦିକ ଯେତେବେଳେ ପ୍ରକୃତ ତଥ୍ୟ ଆଣି ଲୋକଲୋଚନକୁ ଆଣିଲେ, ସେ ଘଟଣାକୁ ଯେଉଁ ପ୍ରକାର ଭାବରେ ଯେଉଁ ଆକ୍ରମଣ କରାଗଲା, ଆଦେହରେ ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏତିକି ନୁହଁ, ଗଣମାଧ୍ୟମ ପ୍ରତିନିଧି ସଦାସର୍ବଦା ଲୋକମାନଙ୍କର ଆକ୍ରୋଶ ହେବାର କାରଣ ପୁଲିସ ହିଁ ଦାୟୀ। କାରଣ ପ୍ରକୃତ ଆସାମୀମାନେ ପୂର୍ବରୁ ଏମାନଙ୍କୁ ଇଏ କରିବା ଦରକାର ଥିଲା ଏବଂ ପଦକ୍ଷେପ ନେବା ଦରକାର ଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଥିଲା, ଯାହାଫଳରେ ଯେଉଁମାନେ ବାହାରେ ବୁଲୁଛନ୍ତି ସେଇମାନେ
ଭାବରେ ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବର୍ତ୍ତମାନ 11 ଜଣଙ୍କୁ ଗିରଫ କରାଯାଇଛି, ଏକାଧିକ ସେଠାରେ ଅଟକ ବି ରହିଛନ୍ତି, ପଚରାଉଚରା ବର୍ତ୍ତମାନ ଜାରି ରହୁଛି। ଯାହା ଅନୁମାନ କରାଯାଉଛି ଯେ ଆଗକୁ ଗିରଫଦାରୀ ସଂଖ୍ୟା ବି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରିପୋର୍ଟର ଦେବାଶିଷ ସାହୁ, ଯାଜପୁର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।